ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାହିଁକି ବନ୍ଦ ହେଲା ସ୍କୁଲକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଫ୍ରାନ୍ସର ପ୍ରସିଦ୍ଧ ସାହିତ୍ୟିକ ଭିକ୍ଟର ହ୍ୟୁଗୋ କହିଥିଲେ, ଗୋଟିଏ ସ୍କୁଲର ଦ୍ୱାର ଖୋଲିଲେ ଗୋଟିଏ ଜେଲର ଦ୍ୱାର ବନ୍ଦ ହୁଏ। ଅର୍ଥାତ୍ ସ୍କୁଲ ଶିକ୍ଷିତ କରାଏ ଏବଂ ଜ୍ଞାନ ଆହରଣ ଯୋଗୁଁ ମଣିଷ ଅପରାଧରୁ ଦୂରେଇ ରହେ। ତେଣୁ ଶିକ୍ଷା ହେଉଛି ମଣିଷର ମୌଳିକ ଆବଶ୍ୟକତା। ତେବେ ଆମ ଯୋଜନାରେ ତ୍ରୁଟି ହେଉ ଅବା ଦୃଢ଼ ଇଚ୍ଛାଶକ୍ତିର ଅଭାବ, ସେଥିଯୋଗୁଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା 966ଟି ସ୍କୁଲ ବନ୍ଦ ହେବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାହିଁକି ଏଭଳି ନିଷ୍ପତ୍ତି ନେବାକୁ ସରକାର ବାଧ୍ୟ ହେଲେ? କେଉଁଠି ରହିଲା ଅସୁବିଧା? ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନେ ଯେଭଳି ସୁବିଧା ସୁଯୋଗ ପାଇପାରିବେ, ଶିକ୍ଷା ବିଭାଗର ସ୍କୁଲ ବନ୍ଦ କରିବା ନିଷ୍ପତ୍ତି କେତେ ଦୂର ଯୁକ୍ତିଯୁକ୍ତ ଏବଂ ଅଭିଭାବକମାନଙ୍କ ପକ୍ଷରେ କେତେ ଦୂର ଗ୍ରହଣୀୟ, ଏକଥା ଏବେ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ଘରୋଇ ସ୍କୁଲର ଚାହିଦା ସ୍କୁଲ ବନ୍ଦର କାରଣ ନୁହେଁ ତ? ତେବେ ଗୋଟିଏ ପଟେ ସରକାରୀ ସ୍କୁଲରେ ବିନା ଖର୍ଚ୍ଚରେ ସବୁ ପ୍ରକାର ସୁବିଧା ସହିତ ପାଠପଢ଼ା ବ୍ୟବସ୍ଥା ରହିଛି, ଅନ୍ୟପଟେ ଲୋକେ ବିପୁଳ ଅର୍ଥ ଖର୍ଚ୍ଚ କରି ପିଲାଙ୍କୁ ବେସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି। ନିଜ ପିଲା ପାଇଁ ସବୁ ସୁବିଧା ପାଇ ମଧ୍ୟ କାହିଁକି ସରକାରୀ ସ୍କୁଲ ପ୍ରତି ବିମୁଖ ହେଉଛନ୍ତି ଅଭିଭାବକ? ଯଦି ଏହି ସ୍ଥିତି ଜାରି ରହେ, ତେବେ ଆଗାମୀ ବର୍ଷ ଏହିଭଳି ଭାବେ ଆଉ କିଛି ସ୍କୁଲରେ ବି ତାଲା ପଡ଼ିବ। ଶେଷରେ ସରକାରୀ ସ୍କୁଲମାନଙ୍କର ସ୍ଥିତି କ'ଣ ହେବ? ଏହିସବୁ କାରଣ ଖୋଜିବାକୁ ଆମେ ଆରମ୍ଭ କରିଛୁ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାହିଁକି ବନ୍ଦ ହେଲା ସ୍କୁଲ। ଏହି କ୍ରମରେ ଆଜି ଆସନ୍ତୁ ଯିବା ବାଲେଶ୍ୱର ଜିଲ୍ଲା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶୁତୋଷ ମଲ୍ଲିକ।
10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ସଦର ବ୍ଲକ ଏବଂ ରେମୁଣା ବ୍ଲକର 3ଟି ସ୍କୁଲ ରହିଥିବା ବେଳେ ସେଗୁଡ଼ିକୁ ବନ୍ଦ ପାଇଁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ 2ଟି ସ୍କୁଲକୁ ନୋଟିସ୍ ଜାରି କରାଯାଇଥିବା ବେଳେ ଗୋଟିଏ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ହେଲେ ସ୍କୁଲ ବନ୍ଦକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଅଭିଭାବକ ଏବଂ ସ୍କୁଲର କିଭଳି ରହିଛି ସ୍ଥିତି, ଆସନ୍ତୁ ନଜର ପକାଇବା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରବାଙ୍କ ଗାଁରେ ଯେତେବେଳେ ଗାଁରେ ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ନଥିଲା, ସେତେବେଳେ ଗାଁ ଲୋକଙ୍କ ଉଦ୍ୟମରେ ଗାଁରେ ଏକ ପ୍ରାଇମେରୀ ସ୍କୁଲ ନିର୍ମାଣ କରାଯାଇଥିଲା। ହେଲେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସ୍କୁଲ ଗୁଡ଼ିକରେ 10ରୁ କମ୍ ଛାତ୍ରଛାତ୍ରୀ ଥିବେ, ସେ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ଗାଇଡ଼ଲାଇନ୍ ଅନୁସାରେ ବାଲେଶ୍ୱର ଜିଲ୍ଲାରେ 3ଟି ସ୍କୁଲ ରହିଥିବା ବେଳେ ବରବାଙ୍କ ସ୍କୁଲ ମଧ୍ୟ ରହିଛି। ଆମେ ଅଛୁ ବରବାଙ୍କ ସ୍କୁଲ ପାଖରେ। ଆସନ୍ତୁ ସ୍କୁଲ ଭିତରକୁ ଯିବା, ଦେଖିବା କିଭଳି ଚାଲିଛି ଏଠି ପାଠପଢ଼ା ଏବଂ କେତେ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବରବାଙ୍କ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆମ ପ୍ରତିନିଧି ପହଞ୍ଚିଥିଲେ ଏହି ସ୍କୁଲରେ। 2004 ମସିହାରେ ସ୍ଥାପିତ ହୋଇଥିବା ଏହି ସ୍କୁଲରେ 5ଟି ଶ୍ରେଣୀ ରହିଛି, ହେଲେ ପଢ଼ୁଛନ୍ତି ମାତ୍ର 10 ଜଣ ଛାତ୍ରଛାତ୍ରୀ।
ବାଲେଶ୍ୱର ସହରଠାରୁ ମାତ୍ର 30 କିଲୋମିଟର ଦୂରରେ ଥିବା ଏହି ସ୍କୁଲ ପାଇଁ ଆଜି ଯାଏ ଗୋଟିଏ ପକ୍କା ରାସ୍ତା ବି ତିଆରି ହୋଇପାରିଲା ନାହିଁ। ଅନ୍ୟପଟେ ଏହି ସ୍କୁଲ ବନ୍ଦ ହେଲେ ଗାଁଠୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ସ୍କୁଲକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଯିବାକୁ ହେବ। ତେଣୁ ଏହାକୁ ନେଇ ଚିନ୍ତାରେ ଅଭିଭାବକ।
ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସ୍କୁଲଗୁଡ଼ିକରେ 10ରୁ କମ୍ ଛାତ୍ରଛାତ୍ରୀ ଥିବେ, ସେଇଗୁଡ଼ିକ ବନ୍ଦ ହୋଇଯିବ। ବାଲେଶ୍ୱର ଜିଲ୍ଲାରେ 3ଟି ସ୍କୁଲ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ରେମୁଣା ବ୍ଲକର ବରବାଙ୍କ ୟୁପି ସ୍କୁଲ ମଧ୍ୟ ରହିଛି। ତ ବର୍ତ୍ତମାନ ଆମେ ଅଛୁ ବରବାଙ୍କ ଗାଁରେ। ଆପଣ ଦେଖୁଥିବେ, ମୋ ସାଙ୍ଗରେ କିଛି ଅଛନ୍ତି ଗାଁର ଅଭିଭାବକ, ସେମାନଙ୍କୁ ପଚାରି ବୁଝିବା ସ୍କୁଲ ବନ୍ଦକୁ ନେଇ ରହିଛି କ'ଣ ସେମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଥିଲା, 10ଟି ସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକରେ 10ରୁ କମ୍ ଛାତ୍ରଛାତ୍ରୀ ଥିବେ ସେଗୁଡ଼ିକ ସବୁ ବନ୍ଦ ହେଇଯିବ। ତ ବର୍ତ୍ତମାନ ଏଇ ଆପଣଙ୍କର ବରବାଙ୍କ ପ୍ରାଇମେରୀ ସ୍କୁଲ ମଧ୍ୟ ଚିହ୍ନଟ ହୋଇଛି, ତ ତାକୁ ନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଆମର ପ୍ରତିକ୍ରିୟା ରହିଛି ମାନେ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ତେଣୁ ଏ ସ୍କୁଲ ଉଠିଗଲେ ବାହାରକୁ ଯିବା ପାଇଁ ବହୁତ ଯାତାୟାତ କରିବା ପାଇଁ ଅସୁବିଧା, ରାସ୍ତା ନାହିଁ, ନଦୀ ନାଳ ଚତୁର୍ମାସିଆ ହେଇଗଲେ ନାଳ ଫାଳ ପାଣି ପୁରିଯିବ, ଆମର ଘର ହେଉଛି କେହି ନେଇକି ଯିବା ପାଇଁ ଅସୁବିଧା ହେବନି। ତେଣୁ ଗାଁରେ ସ୍କୁଲଟା ରହିଲେ ଆମେ ଉପକୃତ ହେବୁ। ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ କେମିତି ବାହାରକୁ ଛାଡ଼ିବୁ, ସେଥିପାଇଁ ଆମେ ଅସୁବିଧା ରହିବ। ଯଦି ବାହାରକୁ ଯାଇତେ ପଡ଼ିବ 4-5 କିଲୋମିଟର ଯିବା ପାଇଁ ପଡ଼ିବ। ଏସବୁ ରହୁଛି ରାସ୍ତା। ତ ଆପଣ ଆସିଲେ ଆମ ଗାଁରୁ ଦେଖିଲେ ପୁଣି ରାସ୍ତା ଆମ ଗାଁକୁ କେମିତି ଯାତାୟାତ ରହିଛି।
ନିଶ୍ଚିତ ଭାବେ ଆଉ ଜଣେ ବୟସ୍କ ମଧ୍ୟ ବ୍ୟକ୍ତି ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଗାଁରେ ଯେତେବେଳେ ଶିକ୍ଷା ପାଇଁ ଚିନ୍ତା କରାଗଲା ଗାଁର ପିଲାମାନେ ପାଠ ପଢ଼ିବେ ବୋଲି, ସେତେବେଳେ ସ୍କୁଲଟା ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତ କ'ଣ ରହିବ ପ୍ରତିକ୍ରିୟା?
ନା, ସେଇଟା କେମିତି ହେଇପାରିବନି, କାରଣ ଆମର ଆପଣ ଦେଖୁଛନ୍ତି ରାସ୍ତା କେତେ ଦୂର ଯିବ, ଆଜି ବି ନିଜେ ଦେଖିବେ ଯାଇକି ସ୍କୁଲ କାକରେ ଯାଇକି ଯାଇପାରିବ ନା। ଏଇ କୁଟି ଛୋଟ ଛୋଟ ପିଲା ଗୁଡ଼ା ଆମର ଜେଜା ଦିନରୁ ବି ରହିଛି। ବର୍ତ୍ତମାନ ପିଲା ତ ଆମର ବର୍ତ୍ତମାନ 10 ଜଣ ଅଛନ୍ତି। ତାପରେ ଆହୁରି ଏଇ ତ ତାଙ୍କର ଟିକେ ଡେଟ୍ ପୂର୍ଣ୍ଣ 2 ମାସ ଅଛି। ଏଇ ଯେଉଁ ଅଙ୍ଗନବାଡ଼ି, ସେ ପିଲା ଗୁଡ଼ା ତାଙ୍କର ହେଇନାହିଁ ବୋଲି ଆଉ 2-4 ଜଣ ଅଛନ୍ତି ପିଲା, ଆହୁରି ନିହାତି 1200 ପିଲା ହେଇଯିବେ। ତେଣୁ ଏଠି ଆମର ଏଠି ଚାଲିଗଲା ମାନେ ଆଉ ଯାଇପାରିବେନି। ଖାଲି ପଡ଼ୁଛି ଆରପାରି ତ ନଦୀ, ଯେଇଠି ଦେଖିବ ଏପଟ ନଦୀ, ସେଠି ନଦୀ, ଆର ମୁହଁଟ ନଦୀ, କେଣେ ସେପଟେ ବି ସେଇଟା ନଦୀ ଅଛି, କିନ୍ତୁ ପୋଲ ଟିକେ ଅଛି, ହେଲେ 5 କିଲୋମିଟର ଏପାର ହେଇପାରିବନି। ସେଠି ଯିବା ବେଳେ ଦେଖିବା ରାସ୍ତା କାକୁର ହେଇକି ଯାହା ଆଉ ନାହିଁ।
ଆପଣଙ୍କ ଗାଁରେ ଯଦି ସ୍କୁଲରୁ ଉଠିଯାଏ ତ ଅସୁବିଧା କ'ଣ ହେବ ବୋଲି ଆପଣ ଭାବୁଛନ୍ତି? କ'ଣ ଆପଣଙ୍କ ଗାଁର ଛାତ୍ରଛାତ୍ରୀମାନେ କେତେ ଅସୁବିଧା ଅନୁଭବ କରିବେ?
ଅସୁବିଧା ଅନୁଭବ, ପାଠ ସାଠ କିଛି ପଢ଼ିପାରିବେ ନାହିଁ, ଅନ୍ୟ ଆଡ଼ୁ ଯିବା ପାଇଁ ସୁବିଧା ନାହିଁ। ଏ ଗାଁରୁ ଉଠି ଗଲେ ଛୋଟ ଛୋଟ ପିଲା ମୋଟେ ଆଦୌ ପାଠ ପଢ଼ିପାରିବେ ନାହିଁ। ଆଉ ଦୂରର ରହୁଛୁ ସବୁ ସ୍କୁଲ, ଛୋଟ ପିଲା ନେଇକି ଛାଡ଼ି ହେବ ନାହିଁ। ଆଉ ବନ୍ୟା ବେଳେ ବି, ବନ୍ୟା ବେଳେ ଏତେ ନଦୀ ନାଳ ପାଣି ହେଇଯାଉଛି, ରାସ୍ତାଘାଟ ନାହିଁ। ଏଇଠୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସେ ସ୍କୁଲ ଆମର ଉଠାନ୍ତୁନି, ଆମେ ସ୍କୁଲ ରହୁ ଏଠି।
ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ, କିଛି ଅଭିଭାବକଙ୍କ ସହିତ କଥା ହେଉଥିଲୁ। ଗାଁରେ ଯେହେତୁ ରାସ୍ତା ସମସ୍ୟା ରହିଛି, ନଦୀ ଅଛି, ଗାଁ ଚାରିପାଖ ନଦୀ ଘେରି ରହିଛି, ସେଥିପାଇଁ ନିଶ୍ଚୟ ଭାବେ ପ୍ରଭାବିତ ହେବେ। ଆପଣ କ'ଣ କହିବେ, ଯେଉଁ ଗାଁରେ ଯେଉଁ ବର୍ତ୍ତମାନ ଏକ ପରିସ୍ଥିତି ଉପୁଜିବ ଯେତେବେଳେ ସ୍କୁଲ ବନ୍ଦ ହୋଇଯିବ, ଆପଣଙ୍କ ଗାଁର ପିଲାମାନେ କେହି ବି ପାଠ ପଢ଼ିପାରିବେନି, ଅସୁବିଧା କ'ଣ ହେବ ଆପଣ ଭାବୁଛନ୍ତି?
ଅସୁବିଧା ସାର୍ ହେବ। ଏଟା ଆଗରୁ ଆମର ଗୋଟେ ସାର୍ ଥିଲେ ବ୍ରହ୍ମାନନ୍ଦ ପଟ୍ଟନାୟକ, ସେ କହିଲେ କଳା ପାଣି, ବରବାଙ୍କ ମାନେ କଳା ପାଣି, ଏଠିକି କେହି ମାଷ୍ଟର ଆସନ୍ତିନି, ଯେଉଁମାନେ ବଦମାସ କରନ୍ତି ତାକୁ କଳା ପାଣି ପଠାଯାଏ। କିନ୍ତୁ ସେଇ ଜାଗା ଉପରେ ଯଦି ସ୍କୁଲ ଉଠିଯାଏ, ଛୁଆ ଟୋଟାଲି ପାଠ ପଢ଼ିପାରିବେନି, ସବୁ ମୂର୍ଖ ହେଇଯିବେ। ଯଦି ଓଡ଼ିଶା ସରକାର ଏ ନିଷ୍ପତ୍ତି ନେବେ, ତାହେଲେ ଆମ ଗୋଟେ ଅନୁନ୍ନତ ଅଞ୍ଚଳ ଏ ଗାଁ ବରବାଙ୍କ ଗାଁଟା ପୁରା ଛୁଆମାନେ ମୂର୍ଖ ହେଇଯିବେ, ଆଉ ପାଠ ପଢ଼ିବାର ଚାନ୍ସ ନାହିଁ ଏ ଜାଗା ଉପରେ।
ହଁ, ନିଶ୍ଚୟ ଭାବେ ଜଣେ ମହିଳା ଅଭିଭାବକ ମଧ୍ୟ ଅଛନ୍ତି, କ'ଣ କହିବେ? ଆପଣଙ୍କ ଗାଁରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ଗାଁରେ ଯେଉଁ ସ୍କୁଲ ଅଛି, ସ୍କୁଲରେ ବର୍ତ୍ତମାନ ଯେହେତୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଅଛି, ସ୍କୁଲ ବନ୍ଦ ହେଇଯିବା ପାଇଁ ନିଷ୍ପତ୍ତି ହେଇଛି, କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ସେଇ ରାସ୍ତାର ଅସୁବିଧା ହେବ, ଆଉ ବନ୍ୟା ମାଡ଼ିଗଲେ ଛୁଆମାନେ ପାଠ ପଢ଼ିବା ପାଇଁ ଯାଇପାରିବେନି, ଗାର୍ଡ଼ିଆନ୍ ମାନେ କେତେ ପିଲାମାନଙ୍କୁ ନେଇକି ଯିବେ। ତେଣୁ ସ୍କୁଲ ବନ୍ଦ ହେଇଗଲା ମାନେ ପିଲାମାନେ ମୂର୍ଖ ହେଇଯିବେ, ଆଉ ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ ଆମ ଗାଁର। ପ୍ରାୟତଃ ରାସ୍ତାର ଅସୁବିଧା, ଗୋଟେ ସ୍କୁଲର ଯିଏ ଅଛି ସେଟା ଉଠିଗଲେ ଆଉ କିଛି ସୁବିଧା ମିଳିପାରିବନି। ଏଇ ହେଉଛି ଅସୁବିଧା ଆମ ଗାଁ ପାଇଁ।
ଆପଣ ଦାବି କ'ଣ କରିବେ?
ଆମେ ଦାବି କରୁଛୁ ଯେ ସ୍କୁଲଟା ରହିବା ପାଇଁ, ପିଲାମାନେ ଆମର ମୂର୍ଖ ହେଇଯିବେ, ସେଇଥିପାଇଁ ଅତି ଛୋଟିଆ ପିଲାମାନେ ଏତେ ଦୂର ଜାଗାକୁ ଯାଇପାରିବେନି ପଢ଼ିବା ପାଇଁ। ସେଇପାଇଁ ଆମେ ଚାହୁଁଛେ ଯେ ସ୍କୁଲଟା ଆମ ଗାଁରେ ରହୁ। ଆଉ
ଆପଣ କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ମଧ୍ୟ ତ ଛୁଆ କିଏ ପାଠ ପଢ଼ୁଥିବ, କ'ଣ କହିବେ?
ଆମ ଗାଁରେ ଚାରିକଡ଼େ ନଦୀ ନାଳ ରହିଛି, ତେଣୁ ରାସ୍ତାର ବି ସୁବିଧା ନାହିଁ। ଛୋଟ ପିଲାମାନେ ଯାଇ ବି ପାରିବେ ନାହିଁ 4-5 କିଲୋମିଟର। ଛୋଟ ପିଲାମାନେ କ'ଣ ହେଇଯାଇଛି, ତାଙ୍କର ବୟସ ସାଇକେଲ ଚଢ଼ିକି ଯାଇକି ପହଞ୍ଚି ପାରିବେ? କାକଗରି ଗାଁରେ ପହଞ୍ଚି ପାରିବେ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ସରକାରକୁ ଯେ ଯାହା ବି ହଉ, ଆମ ସ୍କୁଲଟା ଯେମିତି ରହିଛି ସେମିତି ରହିଥାଉ। ଆ ପରେ ବି ପିଲା ସଂଖ୍ୟା ବଢ଼ିବେ, କାହିଁକିନା ଅଙ୍ଗନବାଡ଼ିରେ ତାଙ୍କ ବୟସ ହେଇଗଲାଣି ପିଲାମାନଙ୍କର, ଆଉ 4-5 ମାସ ଗଲେ ସେମାନେ ବି ସ୍କୁଲକୁ ଆସିବେ। ତେଣୁ ମୋର ଏତିକି ଅନୁରୋଧ, ମୋ ପିଲାମାନେ ଯେମିତି ମୂର୍ଖ ନ ହୁଅନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ଗାଁର କିଛି ଅଭିଭାବକଙ୍କ ସହିତ କଥା ହେଉଥିଲୁ। ଆଉ ଯେଉଁ ବରବାଙ୍କ ସ୍କୁଲ ରହିଛି, ସ୍କୁଲ ବନ୍ଦ ହେବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ଗାଁ ଲୋକମାନଙ୍କର ମଧ୍ୟ ଦାବି ରହିଛି ଯେ ଯେହେତୁ ଏଇଠୁ ଅନ୍ୟ ସ୍କୁଲକୁ ଯିବା ପାଇଁ 4ରୁ 5 କିଲୋମିଟର ପିଲାମାନଙ୍କୁ ଯିବାକୁ ପଡ଼ିବ। ଅନ୍ୟପଟେ ଯେଉଁ ଗାଁ ରହିଛି, ଗାଁ ଚାରିପାଖ ନଦୀ ଘେରି ମଧ୍ୟ ରହିଛି, ତ ନିଶ୍ଚିତ ଭାବେ ପିଲାମାନେ ଏହାଦ୍ୱାରା ପ୍ରଭାବିତ ହେବେ। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଅତୀତରେ ଆମର ପୂର୍ବପୁରୁଷମାନେ ଅନେକ ପରିଶ୍ରମ କରି ଶିକ୍ଷାନୁଷ୍ଠାନ ଖୋଲୁଥିଲେ। ଏଥିରେ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କର ମଧ୍ୟ ଖୁବ୍ ନିଷ୍ଠା ଥିଲା। ସେମାନେ ଗାଁ ଗାଁ ବୁଲି ନିଜେ ଅଭିଭାବକମାନଙ୍କୁ ବୁଝାଇ ପିଲାମାନଙ୍କୁ ସ୍କୁଲକୁ ଆଣୁଥିଲେ। ହେଲେ ଆଉ ସେ ସ୍ଥିତି ନାହିଁ। କେଉଁଠି ସ୍କୁଲରେ ଶିକ୍ଷକ ନାହାନ୍ତି ତ ଆଉ କେଉଁଠି 5ଟି ଶ୍ରେଣୀକୁ ଜଣେ ଶିକ୍ଷକ। ଶିକ୍ଷାର ବ୍ୟବସାୟୀକରଣ ଆଜି ବଦଳାଇ ଦେଇଛି ସମ୍ପୂର୍ଣ୍ଣ ପରିବେଶକୁ। ମୂଲ ମଜୁରୀ ଲାଗି ପେଟ ପୋଷୁଥିବା ଲୋକଟିଏ ମଧ୍ୟ ତାର ପିଲାକୁ ଭଲ ସ୍କୁଲରେ ପାଠ ପଢ଼ାଇବାକୁ ଚାହୁଁଛି। କାହିଁକି ଏ ମାନସିକତାକୁ ସାମ୍ନା କରିପାରୁନାହିଁ ସବୁ ପ୍ରକାର ବ୍ୟବସ୍ଥା ଥିବା ସରକାରୀ ସ୍କୁଲ? ଏହାର ଅବଶ୍ୟ ଅନେକ କାରଣ ରହିଛି। ତଥାପି ସ୍କୁଲ ବନ୍ଦ ହେବା ଘଟଣା ସମସ୍ତଙ୍କୁ ଭାରି ବାଧୁଛି। ଠିକ୍ ସେମିତି ବାଲେଶ୍ୱର ଖପରାପଦା ସ୍କୁଲଟି ବନ୍ଦ ହେବା ପରେ ଦୁଃଖୀ ଅଛନ୍ତି ଗାଁ ଲୋକ ଏବଂ ଶିକ୍ଷକ, ଏହା ସହିତ ପିଲାମାନେ। ଏବେ ଆସନ୍ତୁ ଯିବା ଏବଂ ଦେଖିବା ବାଲେଶ୍ୱର ଜିଲ୍ଲାରେ ବନ୍ଦ ହେବାକୁ ଥିବା ତିନୋଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିବା ଖପରାପଦା ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଉପରେ। ଖପରାପଦା ଉର୍ଦ୍ଦୁ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 5। ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସହରରେ ଥିବା ଆଜିମାବାଦ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେଠାରେ ଚାଲିଛି ଅଙ୍ଗନବାଡ଼ି ସ୍କୁଲ।
ବାଲେଶ୍ୱରର ଖପରାପଦାର ଉର୍ଦ୍ଦୁ ପ୍ରାଥମିକ ସ୍କୁଲ ମଧ୍ୟ ରହିଛି। ଅନ୍ୟ ଦୁଇଟି ସ୍କୁଲକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହି ସ୍କୁଲଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଯାଇଛି। ତ ବର୍ତ୍ତମାନ ଏହି ସ୍କୁଲକୁ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ସେ ଦୃଷ୍ଟିରୁ ବନ୍ଦ କରାଯାଇଥାଇପାରେ। ଅନ୍ୟପଟେ ଏହି ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ଆଜିମାବାଦ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଏଠି ଏକ ଅଙ୍ଗନବାଡ଼ି ଚାଲିଛି। ତ ଅଙ୍ଗନବାଡ଼ିରେ ଯେଉଁ ଦିଦି ଅଛନ୍ତି, ତାଙ୍କୁ ପଚାରି ବୁଝିବା, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ସ୍କୁଲ ଚାଲିଥିଲା, କେତେ ଦିନ ହେଲା ବନ୍ଦ ହେଲାଣି? ଆଉ ଏଠି ଯେଉଁ ପିଲା ଥିଲେ, ଏମାନଙ୍କୁ ସବୁ କୁଆଡ଼େ ନିଆଗଲା?
ଏଠିକା ପିଲାମାନଙ୍କୁ ଆଜିମାବାଦ UGP ସ୍କୁଲକୁ ନିଆହେଇଛି। ଏଠି ଘର ଠିକ୍ ନାହିଁ, ପିଲାମାନେ ବି ଆସିଲେନି ଠିକ୍। ଯାହାକି ଅଳ୍ପ ପିଲା ଆସିଲେ, ମା' ମାନେ ଛାଡ଼ିକି କାମ ଦାମକୁ ଚାଲିଗଲେ। ସାର୍ମାନେ ଏଠି ଯତ୍ନ ନେଲେନି ପିଲାମାନଙ୍କର, ଆଉ ତା ଦ୍ୱାରା ପିଲା ଅଲଗା ଆଡ଼େ ପଳେଇ ଚାଲିଗଲେ। ଆଉ
ଆଗରୁ କେତେ ପିଲା ପଢ଼ୁଥିଲେ? ବର୍ତ୍ତମାନ ଆଗରୁ କେତେ ପିଲା ପଢ଼ୁଥିଲେ, ଏବେ କେତେ ପିଲା ପଢ଼ୁଥିଲେ? ତ ଯେହେତୁ ପିଲାଙ୍କ ସଂଖ୍ୟା କମିଲା, ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏଇ ସ୍କୁଲଟା ବନ୍ଦ କରିବା ପାଇଁ।
ଆଜ୍ଞା, ଆଗରୁ ବହୁତ ପିଲା, ଯେତେବେଳେ ପ୍ରଥମ ହେଲା, ମୁଁ ବାଲବାଡ଼ି ବେଳୁ ଏଠି ପଢ଼ଉଛି, ବହୁତ ପିଲା ହେଉଥିଲେ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ପିଲା କମିଗଲେ। କମିଯିବା ଦ୍ୱାରା ଏଥର 5-6 ଜଣ ପିଲା ହେଉଥିଲେ, ସେମାନେ ପଳେଇ ଚାଲିଗଲେ ଆଜିମାବାଦକୁ। ଆଉ
ସେଠି ବିଦ୍ୟାଳୟର ପିଲା ପଢ଼ୁଥିଲେ। ସରକାରଙ୍କର ଚିଠି ଅନୁଯାୟୀ ସେଠିକାର ପିଲା ସବୁ ଏଠିକୁ ଆସିଲେ। ସେଠିକି ଏଠିକି ଏଇ ବିଦ୍ୟାଳୟକୁ ମୋଟ 5 ଜଣ ପିଲା ଏଇ ବିଦ୍ୟାଳୟର ଆସି ଆଡ଼ମିସନ୍ ହେଲେ। ଆମ ପିଲାଙ୍କ ସହିତ ସେମାନେ ଏବେ ପଢ଼ୁଛନ୍ତି।
କାହିଁକି, ମାନେ କେଉଁ ସ୍କୁଲଟା ବନ୍ଦ ହେଲା?
ଖପରାପଦା ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ।
ଆପଣଙ୍କର ଏଇଠିକି ଆସିଲେ ଯେଉଁ ପିଲାମାନେ କେଉଁ କେଉଁ କ୍ଲାସ୍ରେ ସବୁ ପଢ଼ୁଛନ୍ତି?
ସେମାନେ ପ୍ରଥମ ଶ୍ରେଣୀର 3 ଜଣ, ଦ୍ୱିତୀୟ ଶ୍ରେଣୀର ଜଣେ, ଆଉ ଜଣେ ତୃତୀୟ ଶ୍ରେଣୀର ଗୋଟେ ପିଲା, ସେ ପାସ୍ କରିକି ରହିଥିଲା, ଆସିପାରୁନଥିଲା। ଯାହା ହଉ ତାଙ୍କ ଦିଦି ତାଙ୍କୁ ଆଣି ଆମକୁ ଏ ବିଦ୍ୟାଳୟରେ ବି ନାମ ଲେଖେଇ ଦେଲେ। ହଁ।
ପରବର୍ତ୍ତୀ ପଦକ୍ଷେପ ପୁରା କହିଲି, କଲେକ୍ଟର ସାର୍ଙ୍କର ଆପ୍ରୁଭାଲ୍ ପରେ ଏଗୁଡ଼ିକୁ ବନ୍ଦ କରିଦିଆଯିବ ଏବଂ ପିଲାକୁ ନିୟର ବାଇ ସ୍କୁଲରେ ପାଠ ପଢ଼ାଯିବ, ଟିଚରମାନଙ୍କୁ ଅନ୍ୟ ସ୍କୁଲରେ ଆଡ଼ଜଷ୍ଟ କରାଯିବ। ଆଉ କମ୍ପ୍ଲେନ୍ ହେଲେ ଆମ ପାଖରେ ଆଉ କିଛି ଅସ୍ତ୍ର ନାହିଁ, ଯେହେତୁ ସରକାରଙ୍କର ନିଷ୍ପତ୍ତି, ତାକୁ ଆମେ କ'ଣ କରିପାରିବୁ? ଆମ ପାଖରେ ତ କିଛି ଅସ୍ତ୍ର ନାହିଁ ନା, ବା ଆମ ପାଖରେ କିଛି ବାଟ ନାହିଁ, ବନ୍ଦ ନ ହଉ ବୋଲି କହିପାରିବୁ ନାହିଁ ଆମେ। ଯେହେତୁ ଷ୍ଟ୍ରେଙ୍ଗଥ କମିଯାଉଛି ଦିନକୁ ଦିନ, ସେଇଟା ତ ଗୋଟେ ବର୍ଷ ନୁହେଁ, 3 ବର୍ଷର ବି ଷ୍ଟ୍ରେଙ୍ଗଥ ନିଆହେଉଛି। 3 ବର୍ଷରେ ଯେତେବେଳେ କଣ୍ଟିନ୍ୟୁଅସଲି କମିଯାଉଛି, ବାଧ୍ୟ ହେଇକି ସରକାର ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଆଉ ଷ୍ଟ୍ରେଙ୍ଗଥ ରହୁଛି, ବଢ଼ୁନାହିଁ, ବନ୍ଦ ହେଉଛି। ଖାଲି ତ ବାଲେଶ୍ୱର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ବନ୍ଦ ହେଉଛି।
କୁହାଯାଏ ଶିକ୍ଷା ଜରିଆରେ ସବୁକିଛି ସୁଧାରି ହୁଏ, ଆଉ ଯଦି ଶିକ୍ଷା ହିଁ ସମସ୍ୟା ପାଲଟେ ତେବେ ତ୍ରୁଟି ଯେ ଆମରିଠାରେ ରହିଛି ତାହା ସ୍ପଷ୍ଟ। ତେଣୁ ଆମ ନୀତି ସୁଧୁରିଲେ ବ୍ୟବସ୍ଥାରେ ବି ପରିବର୍ତ୍ତନ ଆସିବ। ଦିନେ ଶିକ୍ଷାର ମହକରେ ସାରା ରାଜ୍ୟରୁ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରୁଥିବା ସେହି ସବୁ ସ୍କୁଲରେ ପୁଣି ହସି ଉଠିବ ଛାତ୍ରଛାତ୍ରୀଙ୍କ କଳରବ। ଆଜି ଏଇଠି ଶେଷ କରୁଛୁ କାର୍ଯ୍ୟକ୍ରମକୁ। ପୁଣି ଏକ ଜିଲ୍ଲାର ସ୍କୁଲ ବନ୍ଦ ଖବରକୁ ନେଇ ଆସିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାହିଁକି ବନ୍ଦ ହେଲା ସ୍କୁଲରେ। ନମସ୍କାର।